ପାଣିଗ୍ରାହୀ।
ହଁ, କାଲି ଯେଉଁ ଘଟଣା ଘଟିଲା, କ'ଣ ଚୋର ଗୋଟେ ଧରା ପଡ଼ିଲା, କ'ଣ?
ଚୋର ଯେଉଁ ଧରା ପଡ଼ିଲା, ଆକ୍ଚୁଆଲି ସିଏ ତାର ମାଇଣ୍ଡ ଟିକେ କ୍ରାକ୍ ଅଛି କି କ'ଣ ତ ମୁଁ ଜାଣିପାରୁନି। କାହିଁକି ବୋଲି କହିଲେ, କାଲି ଥିଲା ମୋର ଟ୍ରାକ୍ଟର ପଛରେ ଲୁଚିଥିଲା। ତାପରେ ମୁଁ ଯାଇ ତାକୁ ଦେଖିଲି, ତାକୁ ପଚାରିଲି, କ'ଣ ଏଠି କ'ଣ କରୁଛୁ? ନା, ମୁଁ ଲୁଚିଛି। ତାପରେ ମୁଁ ତାର ଫଟୋ ବି ଉଠେଇକି ରଖିଥିଲି ରାତିରେ। ମୋର ଡାଉଟ୍ ହେଲା ଟିକେ ଯେ ଆକ୍ଚୁଆଲି କ'ଣ ଚୋରି ଫୋରି ଉଦ୍ଦେଶ୍ୟରେ ଆସିଛି ନା କ'ଣ ପାଇଁ ଆସିଛି। ତ ମୁଁ ତାକୁ ରାତିରେ ଅବଶ୍ୟ କାଲି PCR phone କରିଥିଲୁ। ଆଉ ତାଙ୍କେ ଆସିଲା ଟାଇମ୍ରେ ଆମେ ପଳେଇ ଗଲୁଣି, ତ ତାଙ୍କେ ଜାଣିପାରିନଥିବେ ଆଉ। ତ ମୋତେ ଏବେ ସକାଳୁ ଫୋନ୍ ଆସିଲା ଯେ ତୁମ ଦୋକାନ ସଟର ଫଟର ଭାଙ୍ଗି ଭିତରେ ପଶିଛନ୍ତି କିଏ, ସବୁ ଭାଙ୍ଗା ଭାଙ୍ଗି କରିଛନ୍ତି। ତ ମୁଁ ଆସିକି ଦେଖିଲି। ଆସି ଦେଖିଲା ବେଳକୁ ସଟର ମୋର ଆକ୍ଚୁଆଲି ଯେଉଁଟା ମୋର ୱାର୍କସପ୍ଟା, ୱାର୍କସପ୍ ଭିତରେ କିଏ ଗୋଟେ ଭିତରେ ପଶିଛି ଆଉ ସଟର ଗୋଟେ ଟେକା ହେଇଛି, ଗୋଟେ ସାଇଡ଼୍ର ଶାବଳ ପୁରେଇକି ଇଏ କରିକିନା କାଢ଼ିଛନ୍ତି। ତା ଭିତରେ ଆସି ଦେଖିଲି ଯେ ସେମିତି କିଛି ନେବା ଜିନିଷ ତ ଭିତରେ ନାହିଁ। ବଡ଼ ବଡ଼ ମେସିନାରୀ ଯାକ ଅଛି, ସେମିତି କିଛି ଜିନିଷ ନେଇନି। ଖାଲି ସେ କୋଡ଼ିକି, ଶାବଳ ଏସବୁ ସବୁ ଯାକ ଭିତରେ ସବୁ କ'ଣ କ'ଣ କାଢ଼ିକି ସବୁ ରଖିଛି। ଆଉ ସେ ବାହାରକୁ ଯାଇପାରିନି, ଭିତରେ ରହିଯାଇଛି। ଆଉ